ସମସ୍ତଙ୍କୁ ମୋ ତରଫରୁ ଆମ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ରାତି 4ଟାରୁ। ବୋଉ ତାର ସେପଟେ ଝାଡ଼ୁ କରୁଛି ଆଉ ଏପଟେ ଫୁଲ ତୋଳିଲୁ। ଫୁଲ କେତେ କଲେକ୍ଟ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମନ୍ଦିର ଯିବାର ଅଛି, ମନ୍ଦିରରେ ଟିକେ ପୂଜା ଅଛି, ତ ସେଥିପାଇଁ ଆମେ ଟିକେ ରେଡ଼ି ହେଇଯାଇଛୁ। କିଛି ସାମଗ୍ରୀ, ଏଇଟା ଫୁଲ ଏତିକି ତୋଳିଛୁ, ଏଇଟା ପୂଜା ସାମଗ୍ରୀ ଏତିକି ରେଡ଼ି ହେଇଛି, ଆଉ ଆର ଘରେ କିଛି ଅଛି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଗାଧୋଇବାକୁ ଯାଉଛି, ଆସିଲା ପରେ ଆଉ ମନ୍ଦିରରେ ଗଲେ ଦେଖା ହେବା। ମା ଝିଅ ରାତିରୁ ବାହାରିଲୁ ଏଇଟା ବେଲପତ୍ରର ଅନୁସନ୍ଧାନରେ। ଚାଲ, ଚେୟାର ଧରିକି ଯାଉଛୁ, ଚେୟାର ଆଉ ଆଙ୍କୁଡ଼ି ଧରିକି ମୋ ବୋଉର ଚାଲିଲୁ। ଏତିକି ବେଲପତ୍ର। ଭିଡ଼ିଓ ଚଲ, 108 ହବ କି ନାହିଁ ଗଣିଦେବା ଟିକେ। ମନ ଏପଟେ କାମ କଲେଣି, ଖଡ଼ ଖଡ଼ ଶୁଭୁଛି ଆମ ବେଲପତ୍ରଟା। ତ ଫ୍ରେଣ୍ଡ, ସେପଟେ ଏ ନଡ଼ିଆଟା ଯାଇଥିଲି କୁମନଙ୍କ ଘରକୁ ଫୁଲ ତୋଳିବାକୁ, ସେ ଦେଇଛନ୍ତି ଏଇଟା ବାସୁଦେବଙ୍କ ଘରକୁ ଦେବା ପାଇଁ। ତ ଏ ନଡ଼ିଆଟା ଚାଲନ୍ତୁ, ଆମ ଯେଉଁ ବଡ଼ ଭୋଗରେ ଯେଉଁଟା ପଡ଼ିବ ତାକୁ ଆମେ ଛଡ଼େଇ ନେବା। ତାପରେ କଦଳୀ ଅଛି, ବହୁତ ଆସିଲେ କାଟିବ। ଆଉ ଏପଟେ ସବୁ ଅଛି ଯାହା ଯେମିତି। ତ ଚାଲନ୍ତୁ, ଏପଟେ ଟିକେ ଦିନ ହେଇଗଲାଣି, ତା ପୂର୍ବରୁ ସବୁ କାମ ସାରି ଦେଇକି ଦେଖାହେବା ବାହାରିଲେ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଆମ ଗାଁ ଶିବ ମନ୍ଦିରରେ ପହଞ୍ଚିଗଲି। ଆଉ ଆଜି ବହୁତ ବଡ଼ ଭାଗ୍ୟ କି ମୋତେ ଏପଟେ ମନ୍ଦିର ଯାହା ଧୋଇବାର ପାଇଁ ସୌଭାଗ୍ୟ ମିଳିଛି। ଆଉ ଏପଟେ ସବୁ ଜିନିଷ ଅଛି। ଭଗବାନ ଦେଖାଯାଉନାହାନ୍ତି, ଏଠି ପ୍ରଭୁ ଅଛନ୍ତି। ଆଉ ମୋ ବୋଉ ତାର ସେପଟେ ଭୋଗ ତିଆରି ହେବ ବୋଲି ଚୁଲିରେ ଗାତ ଖୋଳୁଛି। ବୋଉର ଏପଟେ ଚୁଲି ଖୋଳା ଯାଉଛି। ଚାଲନ୍ତୁ, ଏଇଟା ମନ୍ଦିର ଧୋଇ ନେବା।
ସୁନାହାର ଏଠୁ ମତେ ଆନନ୍ଦପୁର ଯାଇଛି ମତେ ତ।
ମୋ ବୋଉର କ୍ଷୀରି ପ୍ରସ୍ତୁତି ଏଯାଏ ସରିନି, ଏବେ ଷ୍ଟାର୍ଟ କରିଛି, ଜଗିକି ବସିଛି। ଆଉ ଏପଟେ ମୋର ପୂଜା ସରିଗଲାଣି। ଏପଟେ ପୂଜା ଚାଲିଛି।
ସମର୍ପୟାମି।
ମୁଁ ଯୋଉ ତୁଳସୀ ଗଛଟା ଥିଲା ରଖିନାହାନ୍ତି ଆଉ ଚଉରାରେ?
ଷେଣ୍ଢ ଭାଙ୍ଗି ଭୁଙ୍ଗା ଦେଇ ପକେଇଦେଲା।
ଏଇଟା କ'ଣ? ଏଇଟା ମନ୍ଦିରର କ'ଣ?
ମନ୍ଦିରରେ ଏଇଟା ହେଇଠି ଥିଲା ବା ଇଏ।
ଚଉରା।
ଭାଙ୍ଗିଦେଲା।
ଏଇଟା ପାଦୁକା କୁଣ୍ଡ, ପାଦୁକା ଏପଟେ ଆସୁଛି। ପାଖରେ ଏଇ ଚୁଲିଟା ଅଛି, ଯାହାର ଯେତେବେଳେ ମାନସିକ ପୂଜା ଥିବ ଏଇଥିରେ ରୋଷେଇ କରିବେ। ଆଉ
ଆଉ ହଉଛି ଝିଅ।
କୋଉ କ୍ଲାସ ହେଲା?
ଝିଅର ପାଇଁ 9 କ୍ଲାସ୍ ହେଲା। ପୁଅର ଏଇ ବିଟେକ୍ କରିବ, ହଉଛି ତାର ଜେଇ ପରୀକ୍ଷା ଦେଇକି ଆସୁଛି। ଆଉ ହଉଛି ବିଟେକ୍ କରିବ ଭୁବନେଶ୍ୱର ଗୀତାର, ତାକୁ ନେଇକି।
ପୁଅ ଏତେ ବଡ଼ ହେଇଗଲା ନା?
ହଁ, ପୁଅ ପାଇଁ 17 ବର୍ଷ ହେଲାଣି। +2 ପରେ ପଢୁଥିଲା ଏଠି ଯୋଉ ଶକ୍ତିରେ କଟକ। ଏଇ ଗୀତାକୁ ଯାଇଥିଲି, ବୁଝାବୁଝି କରିକି ଆସିଛି।
ଆମ ଗୁଲୁକୁ ନେଇକି ଆସିଲୁନି? ଆଉ ଗୁଲୁର ସାଙ୍ଗ ମୁଁ, ସେ କିଏ ତା ପିଇସି ନା କ'ଣ? ମୁଁ ଚିହ୍ନିନି। ଏପଟେ ମୋ ବୋଉର ରୋଷେଇ କ'ଣ ପ୍ରସାଦ ପ୍ରସ୍ତୁତ ଚାଲିଛି। ଫୁଟିଗଲା, ସଇଲା। ଚିନି କେତେବେଳେ ପକେଇବୁ?
ଫୁଟିଗଲା, ହାଣ୍ଡିଏ ହବ। ଏଇଠି ସମସ୍ତଙ୍କୁ ଚଉକି ଆଣିବୁ ତ ସମସ୍ତଙ୍କୁ ଦେଇଦେବୁ।
ଟୁନାଟା ମାସେ ଆଗରୁ ଯିବ, ମତେ ଖାଇତେ ପିଇତେ ରୁଚିଲାନି।
କାମଟା କହିଲେ ତ ବାପା କହିବ ସାଙ୍ଗେ ସାଙ୍ଗେ ଲାଗିବ।
ଇଏ ହେଉଛି କଣ୍ଢେଇ ଦେଇ, ମୋ ବୋଉର ନାତୁଣୀ। ଓ ନାତୁଣୀ ନା ମୋ ଝିଅ ଆଉ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ଦିଆଡୁ ନାତୁଣୀ ହବ ନା ଝିଆରୀ ହବ।
ଝିଆରୀ କୋଉ ଆଡ଼ୁ?
ଦିଅ ଘର।
ଏ ଯୋଉ ସେ ସୀମା ଦେଇ ଆଡ଼ୁ, ସୀମା ଦେଇ ଆଡ଼ୁ ଆଉ ଗୋଟେ କ'ଣ ହବ ବୋଧେ।
ମାନେ ଗଲ।
ତମର କାଲି ଗୋଟେ ପାର୍ସଲ ଆସିଲା ଝିଅ?
ହଁ।
ହଁ, ମତେ ପଚାରିଲା, ମୁଁ କାରଣ ଝିଅ ହଉଛି ମୁଁ ତାଙ୍କ ନାଁ ତ ମୁଁ ଜାଣିନି ବୋଲି କାହିଁ ଡାକ ନାଁ କ'ଣ ନାଁ ଗୋଟେ
ହଁ, ମୁଁ ସାଲିଆ ପଳେଇଥିଲି ତ ଏଠି କିଏ।
ସେଦିନ କୋଉଠି ରହିଥା ଗୋଟେ କହିଲା ଦୁରିଆ ଆସିବୁ, ମୁଁ ତାଙ୍କର ହେଇଥିବ, ତାଙ୍କ ଝିଅ ତ ସେଇଠି ସେଇ ପାର୍ସଲ ହେଇଥିବ। ଏଇନା କୋଉଠି ଅଛି?
ସେଇ ବରଗଡ଼ରେ ଯୋଉ।
ଚିନି ପଡ଼ିବ, ମୁଁ ପାଣି ଦେବି।
ସବୁ ଦୌଡ଼ିଛନ୍ତି। ଏତେ ବଡ଼ ବଉଳ ଗଛଟେ, ବୋଉ ଆଙ୍କେ ଇଆରି ମୂଳରେ ସାବିତ୍ରୀ ଓଷା କରନ୍ତି। ବୋଉ କେତେ ବାଟ ଗଲା? କଣ୍ଢେଇ ଦେଇ ଦେଖ, ମୋର ଗୋଟେ ଭ୍ଲଗିଂ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ମୁଁ ଖାଲି ବୁଲୁଛି। ବୋଉର ସରିଲେ ପୂଜା ହବ ଆଉ ଥରେ। ସରିଗଲା। ଏଇଟା ଲଗେଇବୁ ନା? ସବସ୍କ୍ରାଇବ୍ 1406, ମାନେ ଆଉ ମୋର ହେଇଯାଇଥିଲା ହେଲା ପଇସା ମିଳିବା ପାଇଁ।
ହେସିବା।
ଆସିବ, ମୁଁ ଫେରିକି ଆଣି ସେଥିପାଇଁ କହିବାକୁ ଆଣି ସେଥିପାଇଁ ଫେରିକି।
ନା, ଫେରିକି ମୁଁ ଜାଣିନି।
ହଁ, ମତେ ଆଶୀର୍ବାଦ କର।
ମଙ୍ଗଳାକା ଯାଇନି, ଜଗନ୍ନାଥ ଯାଇନି।
ଚଗଲ ଫେରି କରିବ।
କରିଦେବୁ ତ। ଫୋନ କରିବ, ମୁଁ ଧଳା ନେଇ କରିବି।
ହଁ, ସେତିକି ସେତିକି।
ଆଜି କହିବେନି।
ଆଉ କେହି ପାଖର ରହୁନାହାନ୍ତି
ନା, ଛୁଆ କେହି।
ନେଇଯ ଟିକେ ଫୁଲ ତିନିଟା ନେଇ ଆଣ।
ଆମ ଗୁଲୁର କାମ ଅଛି କରୁଛି ରୂପା। କଣ୍ଢେଇ ଦେଇ ମୋର ଗୋଟେ ନୂଆ ସବସ୍କ୍ରାଇବର ଆଡ଼୍ ହେଇଗଲା। ବୋଉ କେମିତି ଲାଗୁଛି? ମା ମା ମା, ବୋଉ କିଏ କିଏ ଆଇଲେ ଲୋ?
ଆଉ ଗୋଟେ ଗାଈ ହାଇ ଯା।
ଯା ଯା।
ଯା ଯା।
ମହାଦେବ ପାଖରେ ଆମର ପୂଜା ହଉଥିଲା, ଖିଚୁଡ଼ି ହଉଥିଲା।
କଦଳୀ ଦିଅ। କଦଳୀ ତାକୁ ଦିଅ।
ଏଇ ଦେଖ, ଗାଇକି ଦେଖ।
ଦେଇ।
କଦଳୀ ତାକୁ ଦିଅ।
ଖାଉ ନା, ଖାଇଦ ଭୋଗରେ ହାତ।
କଦଳୀ ତ ତାକୁ ଦିଅ।
ସେ ଖୋଇଦଉ, ସେ ଖାଇଦେବ ତା ହାତଟା।
ତା ହାତଟା ଖାଇଦେଲା।
ହାତରେ ଖୋଇଦେ।
ଖୋଇଦେଲା ବା, ଜୁହାର ହେଇକି ଛାଡ଼େ, ଯାଉ।
ଯା ଯା ଯା।
ଏଇଟା ନେଇଯାଉନୁ ତୁ, ନହେଲେ ନାଗିଯିବ, ଆଣିବା କଣ୍ଢେଇ କାକୁ ଦେଇ।
ଆମର
ଭୋଗ ଟିକେ ଟିକେ ଦେଇଥିଲେ ହେଇଥାନ୍ତା।
ପଞ୍ଚାମୃତ କାଟୁଦିନ ତ ପୂଜା କରୁଥିବ ତ ବୋଉ ତାର ଏପଟେ ଦବ ଭୋଗ, ମୁଁ ତା ପୂର୍ବରୁ ଏଇ ପ୍ରସାଦଟା ଏଇଟା ବନେଇଦିଏ, ପଞ୍ଚାମୃତ ବନେଇଦିଏ।
ପରିଷ୍କାର ଜାଗାରେ ବାଲି ମାଲି ଥିବ।
ନା, ମୁଁ ଏଇ ଆମ ହଁ, ତ ଏପଟେ ମୁଁ ଧରିକି ବସିଗଲି, ମୋ ବୋଉ ମୋତେ ଗୋଟେ କାମରେ ଲଗେଇଦେଲା, ପଞ୍ଚାମୃତ ପ୍ରସ୍ତୁତ କରିବା।
ଦେଇ କାଟୁନୁ।
ମାଲୋ, ଏଇଟା କେତେ ବଡ଼ ଓଜନ! ଚାଲ, ଆମେ ପଞ୍ଚାମୃତ ଟିକେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ବସନ୍ତରା ଠେକି, ମାନେ ଯୋଉଟାକି ଆମର ପଣା ସଂକ୍ରାନ୍ତି ଦିନ। ଆଜି ଯେହେତୁ ବୈଶାଖ ମାସ ଷ୍ଟାର୍ଟ ହେଉଛି, ତ ବୈଶାଖ ମାସ ସବୁଠାରୁ ରୌଦ୍ର ତାପ ବେଶୀ ହୁଏ। ତ ଏଇଟା ଏମିତି ଥାଏ, ତୁଳସୀ ଗଛ ଯେମିତିକି ସତେଜ ରହିବ ବୋଲି ଏଇଠି ପାଣି ଦିଆହେଇଥିବ, ଏଠି ଦୁବ ଥିବ, ଠୋପେ ଠୋପେ ପାଣି ତାର ଝରିକି ସେ ଆପେ ଆପେ ତୁଳସୀ ଗଛରେ ଦିନସାରା ପାଣି ପାଏ। ତ ଏଇଟା ଆଉ ଯେଉଁମାନେ ଯେଉଁ ଲୋକମାନଙ୍କର ଡେଥ୍ ହେଇଯାଇଥିବ ଫ୍ୟାମିଲିରେ, ତାଙ୍କ ସମାଧି ପାଖରେ ନେଇକି ଆଜିଠୁ ଗୋଟେ ମାସ ବା ବୈଶାଖ ମାସରେ ପାଣି ଦିଆଯାଏ। ତ ଏଇଟା ହେଉଛି ଆମ ବସନ୍ତରା ଠେକିର ମାନେ ରହିଛି। ଆଉ ସାଙ୍ଗମାନେ, ଏପଟେ ଅଙ୍ଗୁର ଆଉ କାକୁଡ଼ି, ସେଓ। ହଁ, ତୁ ତ ଠାକୁରଙ୍କ କଥା କଲା, ତୁ ରାତିରୁ ଚେୟାର ବାଡ଼ି ଧରିକି ଦୌଡ଼ୁଛୁ। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ୍ବ। ଆଉ ଏଇଟା ଆଜି ପଣା ସଂକ୍ରାନ୍ତିରେ ଆମର ପଣା ଦିଆଯାଏ। ଆଉ ଏଇ ବସନ୍ତରା ଠେକିରେ ବି ଭୋଗ ବି ରହିବ ତା ଭିତରେ। ତ ଚାଲନ୍ତୁ, ଆମ୍ବ କାଟିକି ରେଡ଼ି କରିନେବା। ବୋଉ ତାର ସେପଟେ ପଣା ଦେବ ବୋଲି ବାହାରିଲାଣି। ସାଙ୍ଗମାନେ, ଏପଟେ ଆମର ବସନ୍ତରା ବାନ୍ଧିବା ପାଇଁ ଠେକି ରେଡ଼ି ହେଇଗଲା। ପୂଜା କରୁଛି। ତ ଚାଲନ୍ତୁ, ଆମର ଟିକେ ଚଉରାର ସୁବିଧା ନାହିଁ, ଯାହା ଯେମିତି ହେବ ସେଇଟା ବନ୍ଧା ହେବ। ଆଉ ପୁନର ସକାଳୁ ଖେଳ ଚାଲିଛି। ଆଉ ଗୋଟେ ମୋ ବୋଉ ବସନ୍ତରା ପୂଜା କରିବ। ଆମ ଚଉରା ଟିକେ ସୁବିଧା ନାହିଁ, ଯାହା ଯେମିତି। ଆଉ ଘର ବନ୍ଧା ହେଇଛି। ମୋ ଆଉ ବୋଉର ଏଇଟା ବନ୍ଧା ସରିଲାଣି।
ଏଇଟା କରିବା, ମୁଁ ଏଇଟା ଦେଇଦେବି, ପାଣି ଦେଇ।
ମୁଁ କିଏ କହିଲି ଦିଅ, ମୁଁ କିଏ କହ? ମୁଁ କିଏ? ମୁଁ ଭାଇ ନା? ମୁଁ ଭାଇ ନା? ମୁଁ ଭାଇ ନା? ମୁଁ ଭାଇ ନା? କିଏ କିଏ ମୁଁ? କିଏ ଭାଇ? ଭାଇ ନା ଦିଦି? ମୁଁ ଭାଇ। ଏ ଧନ ଦିବ୍ୟ, କାହା ଚପଲ ଏଟା? ଆମ ଦିବ୍ୟ ଏଟା ମାଇଚା ହେଇଛି। ମୁଁ ବି ନେଇ ପଟେ। ଏଇଟା ମୋ ଆଉ ବୋଉର ଘର। ଆଉ ଏପଟେ ଭାଉଜ ଚଉରା ପୂଜା କରୁଛି। ମୋ ଆଉ ବୋଉ ତାର ମତେ କେମିତି ଭିଡ଼ିଓ ବନେଇବୁ ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲା। ତ ଏପଟେ ଦେଖନ୍ତୁ, ଆମର ପଣା ସଂକ୍ରାନ୍ତି ଦିନ ବସନ୍ତରା ଠେକି ଏଇଟା ପୂଜା କରାଯାଏ। ଯେହେତୁ ବୈଶାଖ ମାସ ଷ୍ଟାର୍ଟ ହେଇଗଲା, ତ ତୁଳସୀ ଗଛ ଯେମିତି ସବୁବେଳେ ପାଇଁ ସତେଜ ରହିବ ଖରାରୁ, ତ ସେଥିପାଇଁ ଏଇଠି ପାଣି ଦେଲେ ଏଇଠି ଟିକେ ଟିକେ ପାଣି ଝରେ। ଏଇଠି ଦୁବ ଦିଆହେଇଛି, ଭାଉଜ ପୂଜା କରିସାରିଛନ୍ତି। ତ ଏପଟେ ଆମର ପଞ୍ଚାମୃତ ରେଡ଼ି। ମୋ ବୋଉ ତାର ବାଢ଼ି ଦେବ, ମୁଁ ଟିକେ ନେଇକି କାହା କାହା ଘରେ ଟିକେ ଦେଇ ଆସିବି। ଆଉ ସାନ ଗୋଟେ ଦେ।
ଆଙ୍କ ଘର ଆଗ ନେଇକି ଦେଇଦବୁ। ଆମ ଖଣ୍ଡିଆ ଚାମଚ ଏଇଠି ଅଛି ନା, ସେଇଟା ଭଲ ବାଢ଼ି ହବ।
ଦେଖେ।
ଗୋଟେ ତାଟିଆ ଦେ, ତାଟିଆରେ ବାଢ଼ି।
ସେଇ ଆସିଲେ ଦେଖୁନୁ, ତାଙ୍କର ବି କାହା।
ଆମର ଏପଟେ ଭୋଗ ବଣ୍ଟା ବଣ୍ଟି ସରିଗଲାଣି ପ୍ରାୟ। ଆମ ଘରର ଯିଏ କୁନି ଠାକୁର, ତାଙ୍କ ପାଖରେ ଏଇଟା ଭୋଗ ଲଗା ହେଇଛି। ଆମ ଦେବୀ ମା, ଆମ ଘରର କୁନି ଠାକୁର, ତାଙ୍କ ପାଖରେ ପ୍ରସାଦ ଲଗା ହେଇଛି। ତାପରେ ଯିଏ ଖାଇବ। କେମିତି ଲାଗୁଛି ଝିଅ? ଭଲ ଲାଗୁଛି ନା? ଲାଜ ପୁରା ତାକୁ ଖାଇ ଦଉଛି। ଆମ ବାସୁଦେବ ମାନେ ଏ ହେଉଛନ୍ତି ଆମ ବାସୁଦେବ ଗାଦି, ମାନେ ଆମ ଇଷ୍ଟ ଦେବତା। ଏପଟେ ଜଗା, ଆଉ ଏପଟେ ସବୁ ପୂଜା ହେଇଛି। ଏଇଟା ଆମ ଦାଣ୍ଡଟା। ଆମ ମନ୍ଦିରରେ ପୂଜା ସରିଗଲା, ଆଉ ଏପଟେ ମୋ ବୋଉ ଆସିକି ତାର ଠାକୁରଙ୍କୁ ପୂଜା କରୁଛି। ଏଇ ପିକ୍ଚରଟା ଏଇଟା ମୁଁ କାଟିଥିଲି, ଏଇଟା ଲିଟୁ ଭାଇ କାଟିଥିଲା ସ୍କୁଲ ଟାଇମରେ। ତ ଚାଲନ୍ତୁ, ପ୍ରସାଦ ବୋଉକୁ ଆଉ କ'ଣ ଦବ ଦେଇଦବା। ସୁନା ମତେ ଡାକିବାକୁ ଆସିଛି। ମୋ ଆଉ ବୋଉ ମୋ ପାଇଁ ଗରମ ଗରମ କ'ଣ ବନେଇକି ରଖିଛି କଣ? ଆଉ ହଉ, ଆ ମୋ ବୋଉ ରେଡ଼ି ଏକୁଟିଆ ଖାଇଦେଲେଣି। ଆମେ ଚାଲିଲୁ ପିଇସି ଝିଆରୀ ପିଠା କ୍ଷୀର ଖାଇବୁ। ଚାଲିଲି ପିଠା କ୍ଷୀର ଖାଇବା ପାଇଁ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଭାଉଜ ରାଣୀ। ସକାଳ ଆସିକି ଲୋକ କେହି ଚା ପିଇ ନଥିବେ, ତାଙ୍କର ପଖାଳ କଂସା ଉଡ଼ିଲାଣି, ପଖାଳ କଂସା ଉଡ଼ିଲାଣି। ଏଇଟା କେବଳ ଆଜି ନୁହଁ, ସବୁଦିନିଆ କଥା। ଆଉ ମୋ ଆଉ ବୋଉ ଏଠି ମତେ ଜଗିକି ବସିଛି, ମୁଁ ଆସିନେ ଖାଇମି ବୋଲି। ମୋ ଆଉ ବୋଉ ବା ମା ହେଇସାରିଲାଣି, ସେ ଆଉ କଣ, ମା ହେଇସାରିଲାଣି, ଶାଶୁ ହେଇସାରିଲାଣି। ଏଇଟା କଣ?
ଭେଣ୍ଡି ଭଜା, ବିଲାତି ଖଟା ଆଉ ଆମ୍ବ ଚକଟା ନାହିଁ ଖାଇବା।
ଆଉ ଭାତ କଷେ। ମାନେ ଦେଖନ୍ତୁ, ଭାତ ଆସୁଛି ତାଟିଆରେ 1.5 କେ 1.5 କେ, ଆଉ ତରକାରୀ ମାନେ ସବୁ ଥାଳିରେ। ମାନେ କୋଉ ରେଟରେ ମଣିଷଟା ଖାଇକି ଏତିକି ବିଶାଳ ଆଉ ଆମ ଧନ ଧର ବୁଲୁଛି। ମୋ ପେଟ ଶାନ୍ତି ହେଇଗଲା। ଆମ ସୁନା ମତେ ନେଇକି ଚାଲୁଛି ଉପରକୁ, ନାଚିବ କାଳେ, ମୁଁ ତା ଭିଡିଓ ବନେଇବି। ଚାଲନ୍ତୁ ଯିବା। ଏପଟେ ଆମର ନୂଆ ଘର ତିଆରି ହେଇଛି, ତ ଏଇଠି ସୁନା ଆମର ଡ୍ୟାନ୍ସ କରିବ। କି ଗୀତ ଦିଅ? ଟିକି ମୋର ଗାଁ ଗୀତ ନାଚିବ, ତା ପାଇଁ ଟିକେ ଇଏ କରିଦବା। ଏଇଟା ଆଉ ଗୋଟେ ଫ୍ଲୋର। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ତଳେ। ଏଇଟା କାହା ରୁମ୍ ସୁନା? କୋଉଟା ତୋ ରୁମ୍? ଆମ ସୁନା କାଳେ ଗୋଟେ ମଣିଷ, ତାର ଗୋଟେ ରୁମ୍ ହେଇଗଲାଣି। ଆଉ ଏଇଟା ଠାକୁର ଘର କି ରୋଷେଇ ଘର? ଏଇଟା ରୋଷେଇ, ଆଉ ଏଇଟା ଠାକୁର ଘର, ଆଉ ଏଇଟା ଡାଇନିଂ ହଲଟା। ଆ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ଆସିକି ଟାଇମ୍ 12:30 ହେଇଗଲାଣି। ଆଉ ଯେମିତି ମୁଁ କହୁଥିଲି, ଆମ ଗାଁ ପୁରା ମନ୍ଦିର ମାଳିନୀ ଗାଁ। ମୁଁ ତ ବରଗଡ଼ରେ ଥିଲା ଟାଇମ୍ରେ ସବୁ କିଛି ଯଜ୍ଞ, ରାମନବମୀ ସବୁ ସରିଗଲା, କେବେର କୌଣସି ପ୍ରସାଦ ଫ୍ରସାଦ ମୁଁ ଖାଇପାରିଲିନି। ଆଜି ପଣା ସଂକ୍ରାନ୍ତି ଅଛି, ତ ସବୁ ମନ୍ଦିରରେ ପଣା ଆଜି ତିଆରି ହେଉଛି, କ୍ଷୀରି ବି ତିଆରି ହେଉଛି। ହେଲେ ମୁଁ କୁଆଡ଼େ ତ ଯାଇପାରିବିନି। ଏପଟେ ଦେଖନ୍ତୁ କେଉଁ ରେଟ୍ରେ ଖରା। ଆଉ ଏବେ ଆମେ ଗୁଲୁ, ମୁଁ, ମାନେ ମୋ ସାନ ଭଉଣୀର ଆଉ ମୋର, ଆମେ ଚାଲିଲୁ ଏବେ ସନ୍ତୋଷୀ ମାଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବୁ। ଆଉ ଆଜି ପ୍ରସାଦ ସେବନର ବ୍ୟବସ୍ଥା ବି ସନ୍ତୋଷୀ ମାଙ୍କ ମନ୍ଦିରରେ ହେଇଛି, ତ ସେଠି ପ୍ରସାଦ ଖାଇକି ଆସିବୁ। କିଏ ସ୍ତ୍ରୀ ଲୋକ ଯାଉଛନ୍ତି। ଧନ, ଆମେ କୁଆଡ଼େ ଚାଲିଲେ ଏଇଟା?
ଆମେ ଯିବା ସନ୍ତୋଷୀ ମା ମନ୍ଦିର।
ଚାଲ ଭାଇ ଭଉଣୀ, ଆମେ ଚାଲିଲୁ। ଆମ ଗୁଲୁ ଆସିକି 12 ବର୍ଷ ହେଲାଣି ତାର ଗାଡି। ସୁନା, କୁଆଡ଼େ ପୂଜା କରିବାକୁ ଯା ପଡ଼ିଗଲୁ? ହଁ, କାଁ? ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମ ସୁନାର ବାବୁଲ ଦୌଡ଼ିଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିରକୁ। ବୁଢ଼ାଟେ ହେଲାଣି, କାଖି କାଖି ନେବେ ନେଇକି ଯାଉଛି। ଏ ବାବୁ ଆମର ଖାଇ ଖାଇକି ଯିବେ। ମୁଁ ତାକୁ କାଖି। ଏଇଟା ପୋଖରୀ ନା ପଡ଼ିଆ? ପୋଖରୀ ନା ପଡ଼ିଆ? ଆ ଚାଲ ଜଲ୍ଦି ଆ, ଜଲ୍ଦି ଏଟା ଫୋପାଡ଼ିଲୁ। କଣ ହଉଛି? ଆଜି ମହାବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ, ତ ସେଥିପାଇଁ ହନୁମାନଙ୍କୁ ବି ଏପଟେ ସଜା ହେଇଯାଇଛି। ଏପଟେ ଆମ ଦାସ ସାହିର ହନୁମାନଙ୍କ ମଣ୍ଡପ ଏଇଟା।
କହୁଥିଲି ସୁନାକୁ ଦବ।
ଚଣ୍ଡୀ ନା କି? ମାନେ ଏଇଟା ପୋଖରୀ, ତା ସହିତ ସନ୍ତୋଷୀ ମାଙ୍କ ମନ୍ଦିର।
କେତେ ସୁନ୍ଦର ଚମକେଇ ଦେଇଛନ୍ତି ଠାକୁରଙ୍କୁ ଦେଖି ଆହୁରି ଭଲ ଦେଖୁଛି। ସିଂହାସନ ଉପରେ ଠାକୁର।
କେତେ ଏଇ ମନ୍ଦିର ପ୍ଲେସଟା କେତେ ବଢିଆ ଲାଗୁଛି ନା?
ମନ୍ଦିର।
ତ ସାଙ୍ଗମାନେ, ଫାଇନାଲି ଆସି ମନ୍ଦିରରେ ସାଙ୍ଗ ଆସିଗଲା ଲିପି ମ୍ୟାଡ଼ାମ। ଏମିତି ହଉଛନ୍ତି ଖାଲି।
ଆଉ ଗୋଟେ ପୋଖରୀ।
ତ ପୋଖରୀ କୂଳରେ ଖାଇବାର ମଜା ପୁରା ଅଲଗା। ବାବୁନୁ, ଟେଷ୍ଟ କରି କହିଲେ ପ୍ରସାଦ କେମିତି ଲାଗୁଛି। ଆମ ଗୁଲୁ, ଆମ ସୁନା, ଇଏ ମୋ ସାଙ୍ଗ, ଇଏ ଆମ ଦୁଷ୍ଟ ପିଲାଟା, ହିରୋ ହିଲୋ ଟୋକା। ପ୍ରସାଦ ଭାତ, ଡାଲମା, ଶାଗ। କାହିଁ ମୁଁ ଛାଟୁଛୁ କଣ ପାଇଁ? ଥଣ୍ଡା କରିଦେବି, ଛାଡ଼। ଖା, ଏମିତି ସାଇଡ୍ କରି କରି ଖା, ସାଇଡ୍ରୁ ଖା।
ଖେଳେଇ ଦେ ଟିକେ, ଥଣ୍ଡା ହେଇଯିବ। ଧର, ଏମିତି ବାବା ବାବୁନୁ, ଏମିତି ବେଶୀ କଥା କହୁଛି।
ପ୍ରସାଦ ଏଇଟା କାହା ପାଇଁ ଆଣିଲେ କହିଦେ ଟିକେ ଗୁଲୁ।
ବଡ଼ ପାଇଁ।
ବଡ଼ ପାଇଁ, ବୋଉ ପାଇଁ ପ୍ରସାଦ ଟିକେ ଧରିକି ଆମେ ପଳେଇ ଆସିଲୁ। ଆଉ ଏ ଚିଆମିଆ ଯାହା ହଉଛନ୍ତି। ଆଜିର ଭିଡ଼ିଓଟି, ସଂକ୍ରାନ୍ତିର ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ପଣା ସଂକ୍ରାନ୍ତିର ପଣା ଆସିକି ପହଞ୍ଚିଗଲା। ହାପି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ଗଛ ଲଗେଇଲେ, ଗଛରେ ପଣା ଢାଳିଲେ ପଣା
ତୁ ଆକ୍ସନ କଲା, ବାପାଙ୍କ ପଣା ଗ୍ଲାସ ଫିନିଶ। ଆମ ପେତିନି କାହିଁ ଗଲା? କାଳି କାଳି ପାଟି। ପଣା କେମିତି ଲାଗିଲା ଗୁଲୁ? ଟେଷ୍ଟି? ବିନା ପଣାରେ ପଣା ସଂକ୍ରାନ୍ତି ଅଧା।